ଉତ୍ସବ ଓଡ଼ିଆ ନବବର୍ଷର ସେଲିବ୍ରେସନ ତରଙ୍ଗର।
ବୁଝିଲୁ ଗୁଣ୍ଡ?
ଆଜ୍ଞା।
ତୁ ବିଶ୍ୱାସ କରିବୁନି, ତୋ ଭଳିଆ ପୁଅ ପାଇଁ ମୁଁ ଆଜି ଧନ୍ୟ।
ମୁଁ କିନ୍ତୁ ତମ ଭଳିଆ ବାପା ପାଇକି ଗର୍ବିତ।
ଏଇଥିପାଇଁ ମୁଁ ଏ କଥାଟା କହିଲି।
କୋଉଥିପାଇଁ?
ମାନେ ତତେ ପାଇକି ଯୋଉ ଗର୍ବ କରୁଛି। ଚୋର ମୋ ଜୀବନରେ ବହୁତ ଦେଖିଛି, ଶଳା ତୋ ଭଳିଆ ଚୋର ଦେଖିନି। ତତେ ଖାଲି ଧ କହିଲେ ତୁ ମାଡ଼ି ବସୁଛୁ। ଏ ସିନେମାରେ ତୁ ଯୋଉ ଟାଇପର ଅଭିନୟ କରୁଛୁ, ସତ ଅରିଜିନାଲ ଚୋର ବି ଫେଲ ମାରେ।
ସେମିତି।
ଆଁ?
ଆରେ, ସେ ଅର୍ଜୁନଟା କିଏ ବେ? ସ୍କାଏ କର୍ପୋରେସନ କୋ ଫାଉଣ୍ଡର ଅର୍ଜୁନ ମହାପାତ୍ର।
ଆକ୍ଚୁଆଲି ମୁଁ ସ୍ମିତାଙ୍କୁ ଭଲ ପାଏ ଆଉ ମୋର ବିଶ୍ୱାସ ଅଛି ସ୍ମିତା ବି ମୋତେ ସେତିକି ଭଲ ପାଉଥିବେ ନିଶ୍ଚୟ।
ମୁଁ ପୁଅ ନା, ତମ ପୁଅ ନା?
ହଁ।
ହଁ, ମାନିଗଲେ ଏବେ।
ତୁ ମୁଁ ଖାଲି ତତେ ଏତିକି କହୁଛି, ତୁ ଦର୍ଶକ ମାନଙ୍କୁ କହିଦେ ସିନେମା କେମିତି ହେଇଛି, କଣ ହେଇଛି, ତୋ ଚରିତ୍ରଟା କଣ ଟିକେ କହିଦିଅ ଦର୍ଶକ ନଷ୍ଟ ନୁହଁ।
ମୋ ଚରିତ୍ର ମାନେ ନଷ୍ଟ ଚରିତ୍ର। ଆଉ ଚୋର ମାନେ ଭଲ।
ଚୋର ନା, ମାନେ ସେଇ କଥାଟା ଦର୍ଶକ ମାନଙ୍କୁ କହିଦେ।
ଚୋର ଭଲ। ନାଇଁ ନାଇଁ, ମୁଁ କେବଳ ଚରିତ୍ରରେ ଚୋର କରିଛି। ମୋ ଚରିତ୍ର ବହୁତ ଭଲ ଚରିତ୍ର। ଯୋଉ ସିନେମାଟି ଆସିବାକୁ ଯାଉଛି, କବିତା ବନିତା ଲତା, ଫାଣ୍ଟାଷ୍ଟିକ ସିନେମା। ତ ସେଥିରେ ଭାଇ ଆମର କରିଛନ୍ତି, ମୁଁ କରିଛି। ଆମ ଚରିତ୍ର ହଉଛି ବାପା ପୁଅ ଚରିତ୍ର, ସେଇଟା ବି ଡୁପ୍ଲିକେଟ।
ଡୁପ୍ଲିକେଟ।
ହଁ।
ବାଇ ମିଷ୍ଟେକ୍ ମିଷ୍ଟେକ୍ ହେଇଗଲା।
ତ ଆମେ ଚୋରି କରୁଛୁ। ସେ ଚୋରି କଲା ପରେ ଏତେ ଅଭ୍ୟାସରେ ପଡିଯାଇଛି, ମତେ ଲାଗୁଛି ଏଇଟାକୁ ନେଇଯିବି।
ତାର ସବୁବେଳେ ପା ବଡ ବଡ ଆଖି, ବଡ ଜିନିଷ ଦେଖିବ ମାନେ ସେ ଚୋରି କରିବ।
ଛୋଟ ମଣିଷଟା ବଡ ଲୋଭ।
ମାନେ ଭାବୁଛନ୍ତି ଛୋଟ ପିଲା, ଯୋଉ କଥାରେ ନାହିଁ, ଛୋଟ ସାପର ବେଶୀ ବିଷ, ସେ ଇଏ ହଉଛି ସେଇଆ।
ବେଶୀ ତେଣୁକରି
ଆଉ ଏତିକି ମୋ ପୁଅ ହିସାବରେ ମୋର ବଢିଆ ଗେଲୁ ପୁଅଟିଏ।
କେମିତି ଜାଣିବେ ଲୋକ, ଦେଖିଲେ ସିନା। ଆପଣ ଦେଖିବାକୁ ପଡିବ ତରଙ୍ଗ ଚ୍ୟାନେଲ, କବିତା ବନିତା ଲତା।
ଆଉ ଖାଲି ଆମେ ଦି ଜଣ ନୁହଁ, ସେଠି କୁନି ପଣ୍ଡା ଅଛି, ବବି ମିଶ୍ର ଅଛି, ବଡ ବଡ ଆର୍ଟିଷ୍ଟ।
ମିହିର ଭାଇ ଅଛନ୍ତି।
ମିହିର ଭାଇ ଅଛି, ଜଗା ଅଛି।
ତିନି ତିନିଟା ଝିଅ ଅଛନ୍ତି, ଆଉ କଣ ଦରକାର?
କବିତା ବନିତା ଲତା, ତିନିଟା ଝିଅ, ତିନିଟା ହିରୋଇନ। ହଁ। ଚାରି ଚାରି ଚାରି।
ଆଉ ଗୋଟେ ଲୁଚେଇ ଦେଇଥିଲ ଆଉ।
ଆଉ ଗୋଟେ ଲୁଚେ।
ଏ ତମେ ନେଇଯିବ ବୋଲି ଭାବିଛ ଆଉ। ଇଏ ନିଜେ ନେଇଯିବେ ଘରୁ ଭାବିଛନ୍ତି। ଚୋର ପ୍ରକୃତି ରହୁଛି ଟିକେ ଆଉ। ସେ ଚୋର ପ୍ରକୃତି ଦେଖିବା ପାଇଁ ହେଲେ ଆପଣ ଦେଖନ୍ତୁ ତରଙ୍ଗ ଚ୍ୟାନେଲ, କବିତା ବନିତା ଲତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା 3 ଏଇ ରବିବାର ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ ରେ।